ପୁରୀ ଜିଲ୍ଲା ବିଜେପି ଓ ବିଜେଡିର 4 ଜଣ ଯଦି ଆମେ କହିବା ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ପୁରୀ ସଦର ବିଜେଡି ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି ଓ ସତ୍ୟବାଦୀ ବିଧାନସଭା ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଦାଖଲ କରିବେ ନାମାଙ୍କନ ପତ୍ର। ପୁରୀ ଜିଲ୍ଲା ବିଜେପି ଓ ବିଜେଡିର 4 ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ପୁରୀ ସଦର ବିଜେଡି ବିଧାନସଭା ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିବେ। ତେଣୁ ଇଏ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି। ସତ୍ୟବାଦୀ ବିଧାନସଭା ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ମଧ୍ୟ ନାମାଙ୍କନ ଦାଖଲ କରିବେ ଆଜି। ତା ସହିତ ମଧ୍ୟ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ନାମାଙ୍କନ ଦାଖଲ କରିବେ। ତେଣୁ ଆଜି ଏଇ 4 ଜଣ ନାମାଙ୍କନ ଯେତେବେଳେ କି ଦାଖଲ କରିବାକୁ ଯାଉଛନ୍ତି, ପୁରୀ ଜିଲ୍ଲା ବିଜେପି ଏବଂ ବିଜେଡିର ଆମେ ବହୁତ ଥର କହୁଛୁ, ପୁରୀ ସଦର ବିଜେଡି ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି ଓ ସତ୍ୟବାଦୀ ବିଧାନସଭା ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ନାମାଙ୍କନ ପତ୍ର ଦାଖଲ କରିବେ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଚନ୍ଦ୍ରଶେଖର, ଆମେ ଆପଣଙ୍କୁ ଦେଖିପାରୁଛୁ ଯେଉଁଭଳି ମାହୋଲ ରହିଛି, ପ୍ରଥମେ ଜାଣିବାକୁ ଚାହିଁବୁ ଇଏ ମାହୋଲ କିଭଳି ଭାବେ ଆପଣ ଦେଖୁଛନ୍ତି, କ'ଣ ସୂଚନା ଦେବାକୁ ଚାହିଁବେ ଚନ୍ଦ୍ରଶେଖର?
ଦେଖନ୍ତୁ, ଆଜିଠାରୁ ନାମାଙ୍କନ ପତ୍ର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ବିଜେଡିର ପୁରୀ ସଦର ନିର୍ବାଚନ ମଣ୍ଡଳୀର ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ସିଏ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ସିଧାସଳଖ ଦୃଶ୍ୟ, ଆପଣ ଦେଖୁଛନ୍ତି ନିଜ ସମର୍ଥକ ସୁନୀଲ ମହାନ୍ତି ନାମାଙ୍କନ ଦାଖଲ କରିବା ପାଇଁ।
ଇଏ ଆୟୋଜନ ଆପଣ ଦେଖୁଛନ୍ତି କିଭଳି ଭାବେ ଆୟୋଜନ କରାଯାଇଛି। ନାମାଙ୍କନ ଦାଖଲ କରିବା ପୂର୍ବରୁ ଯେଭଳି ଭାବେ ବିରାଟ ପଟୁଆର କଥା କୁହନ୍ତୁ, କର୍ମୀ
ଆସନର ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସାଥିରେ ଅଛନ୍ତି ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ମହୋଦୟ। ବିଜୁ ଜନତା ଦଳ ଉପରେ ଲୋକମାନେ ଯେଉଁ ଆସ୍ଥା ଓ ଭରସା ବିଶ୍ୱାସ ପ୍ରକଟ କରିଛନ୍ତି, ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟକ ଲୋକ ଏଥିରେ ସାମିଲ ହେଇଛନ୍ତି। ତେଣୁ ଲୋକମାନେ ମନସ୍ଥ କରିଦେଇଛନ୍ତି ବିଜୁ ଜନତା ଦଳକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଜୟ ଜଗନ୍ନାଥ, ନମସ୍କାର। ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛୁ। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦରୁ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ, ବିଜୁ ଜନତା ଦଳ ସମସ୍ତ ନେତୃତ୍ୱମାନେ, ବିଜୁ ଦଳକୁ ଭଲ ପାଉଥିବା ସମସ୍ତ ଗୁରୁଜନମାନେ, ମା ମାଉସୀମାନେ, ଯୁବକ ବନ୍ଧୁମାନେ, ଭାଇ ଭଉଣୀମାନେ ସମସ୍ତେ ଏକାଠି ହେଇଛନ୍ତି। ମୋ ସାଙ୍ଗରେ ଲକି ଭାଇ ଅଛନ୍ତି, ମୋ ସାଙ୍ଗରେ ଅରୁପ ପଟ୍ଟନାୟକ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି ଏବଂ ସମସ୍ତ ବିଜୁ ଜନତା ଦଳ ପରିବାର ସମସ୍ତେ ଏକ ହେଇ ଆମେ ଆଜି ନୋମିନେସନ ରାଲିରେ ଆମେ ସମସ୍ତେ ଏକାଠି ହେଇଯାଉଛୁ।
ରୂପେ ବିଜୁ ତରଫରୁ ଆଜି ଦାଖଲ ଆଗାମୀ।
ଦେଖୁଛନ୍ତି, ଯଦି ଆମେ କହିବା ଯେଭଳି ଭାବେ ସୁନୀଲ ମହାନ୍ତିଙ୍କର ଇଏ ଆପଣ ଦେଖୁଛନ୍ତି ଯେତେବେଳେ ନାମାଙ୍କନ ଭରିବାକୁ ଯାଉଛନ୍ତି, ସାଥିରେ ରହିଛନ୍ତି ସମର୍ଥକ କୁହନ୍ତୁ, ତା ସହିତ ମଧ୍ୟ ତାଙ୍କ ସହଯୋଗୀ କୁହନ୍ତୁ, ସମସ୍ତଙ୍କୁ ସାଥିରେ ବିରାଟ ପଟୁଆରେ ଆପଣ ଦେଖୁଛନ୍ତି ସହିତ ସେ ଯାଉଛନ୍ତି ନାମାଙ୍କନ ଭରିବା ପାଇଁ। ଯେଉଁ ଗୋଟେ ପ୍ରୋସେସ୍ ରହିଥାଏ, ପ୍ରକ୍ରିୟା ରହିଥାଏ, ତାହା ବର୍ତ୍ତମାନ ଆରମ୍ଭ ହୋଇଯାଉଛି ଏବଂ ଆପଣ ଭିଡ଼ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ରହିଛି। ତେଣୁ ଆମେ ଯେଭଳି ଭାବେ ଆଲୋଚନା କରୁଛୁ, କେବଳ ଜଣଙ୍କ ପ୍ରାର୍ଥୀଙ୍କ କଥା ନୁହଁ, ପୁରୀ ଜିଲ୍ଲାର ଏ ବିଜେପି କୁହନ୍ତୁ ବିଜେଡିର 4 ଜଣ ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିବେ। ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଆଜିର ଇଏ ରହୁଛି। ଯେଭଳି ଆପଣ ଦେଖୁଥିଲେ ସୁନୀଲ ମହାନ୍ତିଙ୍କର ତ ଇଏ ଆପଣ ପଟୁଆ ଦେଖୁଥିଲେ, ସେଭଳି ଭାବେ ସତ୍ୟବାଦୀ ବିଧାନସଭା ପ୍ରାର୍ଥୀ ଯଦି କହିବା ସଞ୍ଜୟ ଦାସ ବର୍ମା ମଧ୍ୟ ନାମାଙ୍କନ ଭରିବେ। ପୁଣି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଚନ୍ଦ୍ରଶେଖର। ଆପଣ ଯେଉଁ ଦୃଶ୍ୟ ଆମକୁ ଲଗାତାର ଦେଖାଉଛନ୍ତି, ବିରାଟ ପଟୁଆର ଆମେ ଦେଖୁଛୁ, କେତେ ପୁରା ଅଛନ୍ତି ଉତ୍ସାହିତ ନେତା କର୍ମୀ, କ'ଣ ସବୁ କହୁଛନ୍ତି? ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ଦିନ ତାଙ୍କ ପାଇଁ।
ଦେଖନ୍ତୁ ପ୍ରିୟଙ୍କା, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, କାରଣ ସମସ୍ତେ ଅପେକ୍ଷା କରିଥିଲେ ଏଇ ଦିନକୁ ଯେ କୋଉ ଦିନ ସୁନୀଲ ମହାନ୍ତି ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାଙ୍କର ଯେଉଁ ବିଶାଳ ସମର୍ଥକମାନଙ୍କୁ ନେଇକି ସେ ଗୋଟେ ବିଶାଳ ଶୋଭାଯାତ୍ରା କରିବେ। ସେ ଶୋଭାଯାତ୍ରା ଆଜି ପୁରୀ ସହର ଦେଖିଲା। ତାହେଲେ ନିଶ୍ଚିତ ଭାବେ କହିପାରିବା, ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ି ଲାଗିଛି, ଅର୍ଥାତ୍ ଆମେ କହିପାରିବା ଯେଉଁ କର୍ମୀ ଅଛନ୍ତି, ସମର୍ଥକ ଅଛନ୍ତି, ସେମାନଙ୍କ ମନରେ ବେଶ ଉତ୍ସାହ ରହିଛି। ସମସ୍ତେ ଏକାଠି ହେଇଛନ୍ତି ଯେ ସୁନୀଲ ମହାନ୍ତି ଏବଂ ଯିଏ ରହିଛନ୍ତି ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ, ତାଙ୍କୁ କେମିତି ଜିତେଇବେ। ତେଣୁ ଆମେ କହିପାରିବା ଆଜି ଯେହେତୁ ସୁନୀଲ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିବେ, ତେଣୁ ଏ ବିଶାଳ ରାଲି ହେଉଛି ତାଙ୍କ।
ଏବେ ସିଧାସଳଖ ରାଲି ଶ୍ରୀମନ୍ଦିର ଅଭିମୁଖେ ଯାଉଛି। ସେଠାରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଦୋଳମଣ୍ଡପ ସାଇ ଦେଇ ଉପଜିଲ୍ଲାପାଳ ଅଫିସ ପାଖରେ ପହଞ୍ଚିବେ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟପଟେ ଆମେ କହିପାରିବା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ। ଆପଣ ଦେଖୁଛନ୍ତି ପାଖାପାଖି ଯଦି କହିବା 5000 ଲୋକଙ୍କର ସମାଗମ ହେଇଛି ଏଠି ଏଇ ଯେଉଁ ବିଶାଳ ରାଲିରେ। ତେଣୁ ଆମେ କହିପାରିବା ସମସ୍ତେ ବେଶ ଉତ୍ସାହ ରହିଛନ୍ତି ଏବଂ ସମସ୍ତେ ଗୋଟିଏ ଶପଥ ନେଇଛନ୍ତି ଯେ ଏଥରକ ଯେମିତି ପୁରୀ ବିଧାନସଭା ଆସନକୁ ହାତେଇବ ବିଜେଡି। କାରଣ ପୂର୍ବଥରକ ଆପଣ ଜାଣିଛନ୍ତି ବିଧାନସଭା ଆସନ ବିଜେଡି ହାତରୁ ଖସି ଯାଇଥିଲା, ବିଜେପି ବାଜିମାତ କରିଥିଲା। ତେଣୁ ଏଥରକ ବିଜେପି ସୁଯୋଗ ନ ଦେଇ କେମିତି ଦୁଇଟା ଯାକ, ଅର୍ଥାତ୍ ଆମେ କହିପାରିବା ଉଭୟ ଲୋକସଭା ଏବଂ ବିଧାନସଭା, ଏ ଦୁଇଟି ଯାକ ନିର୍ବାଚନ କେମିତି ଜିତିବେ, ତେଣୁ ସେ ଉଦ୍ୟମ କରୁଛନ୍ତି। ଆମେ କହିପାରିବା ସମସ୍ତ ମନରେ ବେଶ ଉତ୍ସାହ। ଆପଣ ଯେଉଁ ମାମାନେ ରହିଛନ୍ତି ସେମାନେ ମଧ୍ୟ ହାତରେ ଯେଉଁ ଶଙ୍ଖର ପତାକା ଧରିକି ବର୍ତ୍ତମାନ ଯାଉଛନ୍ତି, ଏଇ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଏବଂ ଆମେ କହିପାରିବା ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ଲାଗିବ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ପାଇଁ, ସେଠାରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରିୟଙ୍କା।
ବିଲକୁଲ, ଇଏ ପଟୁଆର ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ଆମକୁ ଚନ୍ଦ୍ରଶେଖର ମଧ୍ୟ ଦେଖାଉଛନ୍ତି। ଆମେ ଟିକେ ଆଲୋଚନା ମଧ୍ୟ କରିନେବା, ଯେତେବେଳେ କି ସୁନୀଲ ମହାନ୍ତି ଭରିବାକୁ ଯାଉଛନ୍ତି ନାମାଙ୍କନ, ଲଢ଼େଇ ଏଥର କିଭଳି ହେବ? ଆପଣ ଯେଭଳି କହୁଛନ୍ତି ବିଜେଡି ସତ ଚେଷ୍ଟା ମଧ୍ୟ ଜାରି ରଖିଛି କିଭଳି ଲୋକସଭା କୁହନ୍ତୁ ବିଧାନସଭା ଦାଖଲ କରିବ ଏଥର, ତାକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଏଥରକ ପୁରୀରେ କହିପାରିବା ରୋଚକ ଲଢ଼େଇ ହେବା ପାଇଁ ଯାଉଛି। କାରଣ ପୂର୍ବରୁ ଯିଏ ବିଧାୟକ ଅଛନ୍ତି ଆପଣଙ୍କର ଦେଖନ୍ତୁ, ଯଦି କହିବା ଜୟନ୍ତ କୁମାର ଷଡ଼ଙ୍ଗୀ, ସେ ଗୋଟେ ପଟେ ନରେନ୍ଦ୍ର ମୋଦିଙ୍କର ଯେଉଁ ହାୱା ତାକୁ ନେଇକି ବର୍ତ୍ତମାନ ଲାଗିଛନ୍ତି ଯେ ନିଶ୍ଚିତ ଭାବେ ଏଥରକ ପୁଣି ବିଜେପି ହାତେଇବ ପୁରୀ ବିଧାନସଭାକୁ। ଅନ୍ୟପଟେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣମୂଳକ ଯୋଜନା ଏବଂ ପୁରୀକୁ ଯେଉଁ ଗୋଟେ ନୂଆ ପୁରୀକୁ ଯେଉଁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଯେତେବେଳେ ସାକାର ହେଇଛି ଏବଂ ପୁରୀ ସହର ପାଇଁକା ଅନେକ କାର୍ଯ୍ୟ କରିଛନ୍ତି ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କଥା କୁହନ୍ତୁ, ଶ୍ରୀ ସେତୁ, ତିନୋଟି ନୂତନ ମାର୍କେଟ ଷ୍ଟାଡିୟମ କଥା କୁହନ୍ତୁ, ଏ ସବୁକୁ ନେଇକି ବର୍ତ୍ତମାନ ସୁନୀଲ ମହାନ୍ତି ଯେତେବେଳେ ପ୍ରଚାର କରୁଛନ୍ତି ସେ ଗୋଟିଏ କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟ, ଯେଉଁ ଉନ୍ନୟନମୂଳକ କାର୍ଯ୍ୟ, ସେଇ କାର୍ଯ୍ୟକୁ ଦେଖି ଲୋକମାନେ ଯେମିତି ହେଲେ ଭୋଟ ଦେବେ।
ଓକେ, ବିଲକୁଲ ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି। ଆଉ ଆଜି ଯେହେତୁ ରହୁଛି ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଇଏ ବିରାଟ ପଟୁଆର ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଆପଣ ଦେଖୁଛନ୍ତି ବିରାଟ ପଟୁଆର କୁହନ୍ତୁ, ଯେଭଳି କି ପ୍ରାର୍ଥୀମାନେ ଯାଉଛନ୍ତି ନାମାଙ୍କନ ଭରିବାକୁ, ତାଙ୍କର ଯେଉଁ ସମର୍ଥକ ରହୁଛନ୍ତି, କର୍ମୀ କୁହନ୍ତୁ, କାର୍ଯ୍ୟକର୍ତ୍ତା ରୁହନ୍ତୁ, ସେ ସମସ୍ତେ ମଧ୍ୟ ସାଥିରେ ଯାଉଛନ୍ତି। ସମସ୍ତଙ୍କୁ ସାଥିରେ ନେଇ ଏମାନେ ଯାଉଛନ୍ତି ନାମାଙ୍କନ ଭରିବା ପାଇଁ ଏବଂ କିଭଳି ଭାବେ ଗୋଟେ ପ୍ରକାର ଜିତ୍ ମିଳିବ, ଜିତାପଟ ହେବ, ସେ ସବୁକୁ ନେଇ ମଧ୍ୟ ଆଲୋଚନା ମଧ୍ୟ ଠିକ୍ ସେଇ ସମୟରେ ଆରମ୍ଭ ମଧ୍ୟ ହୋଇଯାଇଛି।